ଛେଳି ବେପାରୀ ଙ୍କୁ ଗୁଳି କରି ୯ ଲକ୍ଷ ଲୁଟ ମାମଲା, ୭ ଅଭିଯୁକ୍ତ ଗିରଫ। ୨ ବାଇକ୍, ୨ ଦେଶୀ ପିସ୍ତଲ, ୬ ରାଉଣ୍ଡ ଜୀବନ୍ତ ଗୁଳି, ଭୁଜାଲି ଏବଂ ନଗଦ ୯,୫୦୦ ଟଙ୍କା ଜବତ। ହତ୍ୟା ପାଇଁ ଝାଡ଼ଖଣ୍ଡରୁ ଆସିଥିଲା ବନ୍ଧୁକ। ସୁନ୍ଦରଗଡ଼ ପୋଲିସକୁ ବଡ଼ ସଫଳତା। ଗତ ୧୩ ତାରିଖ ଲେଫ୍ରିପଡ଼ା ଥାନା ସୁରୁକୁଡ଼ା ତାରିଣୀ ମନ୍ଦିର ନିକଟରେ ଗୁଳି କରି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଲେଫ୍ରିପଡ଼ା ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ସମେତ ୭ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କଠାରୁ ୨ ବାଇକ୍, ୨ ଦେଶୀ ପିସ୍ତଲ, ୬ ରାଉଣ୍ଡ ଜୀବନ୍ତ ଗୁଳି, ଭୁଜାଲି, ୭ଟି ମୋବାଇଲ ଏବଂ ନଗଦ ୯,୫୦୦ ଟଙ୍କା ଜବତ କରିଛି ପୋଲିସ। ଛେଳି ବେପାରୀ ପ୍ରଭାତ ନାୟକ ୨ ସହଯୋଗୀଙ୍କ ସହିତ ବାଇକ୍ରେ ହାଣ୍ଡିପାଣି ଛେଳି ବଜାରକୁ ଭୋର ସମୟରେ ଯାଉଥିବା ବେଳେ ଏକ ବାଇକ୍ରେ ୩ ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରି ତାରିଣୀ ମନ୍ଦିର ନିକଟରେ ବନ୍ଧୁକ ଦେଖାଇ ଅଟକାଇବା ପାଇଁ ଧମକ ଦେଇଥିଲେ। ତେବେ ପ୍ରଭାତ ନ ଅଟକିବାରୁ ବାଇକ୍କୁ ଲାତ ମାରି ପକାଇ ଦେଇଥିଲେ। କିନ୍ତୁ ପ୍ରଭାତ ବାଇକ୍ରୁ ପଡ଼ିଲା ପରେ ଟଙ୍କା ବ୍ୟାଗ୍ ଧରି ଦୌଡ଼ି ପଳାଇବାକୁ ଚେଷ୍ଟା କଲା ବେଳକୁ ତାପରକୁ ଗୁଳି ମାଡ଼ କରି ଦୁର୍ବୃତ୍ତ ଲୋଟି ନେଇଥିଲେ ୯ ଲକ୍ଷ ଟଙ୍କା। ଗୁଳି ମାଡ଼ ପରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ପ୍ରଭାତଙ୍କର। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଭସ୍ମା ଥାନା ଚୌରଠାଲ ଗାଁର ସୁଧୀର କିଷାନ, ରାଜଗାଙ୍ଗପୁର ଥାନା କୁଢ଼ିଆଲି ଗାଁ ପ୍ରମୋଦ ମାଝୀ, ସୁଜିତ ମାଝୀ, ପ୍ରଦୀପ ସିଂ, ଝାଡ଼ଖଣ୍ଡ ଗୁମଲାର କେଶର ଗୋପ, ଅରୁଣ ଓରାମ, ରାୟବଗା ଥାନା ସୋଲଙ୍କା ବାହାଲ ମହାନ୍ତି ବଡ଼ାଇକୁ ଗିରଫ କରିଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଭାତଙ୍କ ପଡ଼ୋଶୀ ଆଉ ପଡ଼ୋଶୀ ଏହି ଘଟଣା ବ୍ଲୁପ୍ରିଣ୍ଟ ରେଡି କରିଥିଲା ଏବଂ ତାର ସହଯୋଗୀମାନଙ୍କୁ ନେଇ ଏହି ପ୍ଲାନ୍ ପ୍ରସ୍ତୁତ କରିଥିଲା। ଏଥିପାଇଁ ଝାଡ଼ଖଣ୍ଡ ଗୁମଲାରୁ ୨ ଜଣଙ୍କୁ ବନ୍ଧୁକ ନେଇ ଡକାଯାଇ ଏହି ଘଟଣା ଭିଆଇଥିଲେ। ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ହିମାଂଶୁ ଚନ୍ଦ୍ର ବେହେରା ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।